ଆପଣମାନେ କୌଣସି ପାର୍ଟି, ଫଙ୍କସନ୍, ରେଷ୍ଟୁରାଣ୍ଟ କିମ୍ବା ଦୋକାନରେ ଏଇ ଛେନା ତିଆରି ରସମଲେଇ ନିଶ୍ଚିତ ଭାବରେ ଖାଇଥିବେ। କିନ୍ତୁ ଆଜି ଆମେମାନେ ଘରେ ଥିବା ମାତ୍ର ଅଧ କପ୍ ସୁଜିରୁ ହିଁ ପୁରା ମାର୍କେଟ ଭଳି ରସମଲେଇ ବନେଇକି ରେଡ଼ି କରିବା, ତାହା ବି ପୁଣି ମାତ୍ର 10ରୁ 15 ମିନିଟ୍ ଭିତରେ। ଆଉ ଏଇ ସୁଜିରେ ତିଆରି ରସମଲେଇ ବିଲକୁଲ କଅଁଳିଆ ଆଉ ତୁଳା ପରି ନରମ ବନିଥାଏ, ପାଟିରେ ପକଉ ପକଉ ମିଳେଇ ଯାଇଥାଏ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ସୁଜିରେ ତିଆରି ରସମଲେଇ ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି 2 ଚାମଚ ଦେଶୀ ଘିଅ ବା ଗୁଆ ଘିଅ। ଆପଣ ଏଠି ଘିଅ ଜାଗାରେ ନର୍ମାଲ ରିଫାଇନ୍ ତେଲ ମଧ୍ୟ ନେଇପାରନ୍ତି। କଡ଼େଇର ଚାରିଆଡ଼େ ଟିକେ ଆମେ ଘିଅକୁ ସ୍ପ୍ରେଡ୍ କରିନେବା। ତାପରେ କ'ଣ କରିବା ନା, ଦେଖନ୍ତୁ, ଏଇ କପ୍ରେ ମୁଁ ମାପିକି ନେଇଛି ଅଧ କପ୍ ସୁଜି। ସୁଜି ପରିମାଣ ଏଇଠି ମୁଁ ଅଧ କପ୍ ନେଇଛି। ଯଦି ଆପଣ ଅଧିକ କ୍ୱାଣ୍ଟିଟିର ବନାଉଥିବେ, ତେବେ ଗୋଟେ କପ୍ ମଧ୍ୟ ନେଇପାରନ୍ତି। ଏଇ ଘିଅ ସହିତ ସୁଜିକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଘିଅରେ ସୁଜିକୁ ଭାଜିବା ଦ୍ୱାରା ସୁଜିର ଦାନା ଦାନାରେ ଗୋଟେ ବହୁତ ସୁନ୍ଦର ଫ୍ଲେଭର ଚାଲି ଆସିଥାଏ, ଯାହାକି ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିଥାଏ। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ସୁଜି ଆମର ଭଲ ଭାବରେ ଭାଜି ହେଇଯାଇଛି। କିନ୍ତୁ ଦେଖନ୍ତୁ, ସୁଜିର କଲର୍ ଚେଞ୍ଜ ହେଇନି। ଏଇଭଳି ଭାବରେ ହିଁ ସୁଜିକୁ ଭାଜିବେ ଲୋ ଫ୍ଲେମ୍ରେ, ଯେମିତିକି ସୁଜିର କଲର୍ ଚେଞ୍ଜ ହେବନି, ସେମିତି ହିଁ ହ୍ୱାଇଟ୍ ଥିବ ଆଉ ଘିଅ ସହିତ ଭାଜି ହେଇକି ସୁଜି ଟିକେ ଫୁଲି ଯାଇଥିବ। ବାସ୍, ଏଇ ପର୍ଯ୍ୟନ୍ତ ସୁଜି ଆମର ଭାଜି ହେଇଗଲା ପରେ ଏଇଥିରେ ଆମେ କ୍ଷୀର ଦେଇଦେବା। ମୁଁ ନେଇଥିଲି ଅଧ କପ୍ ସୁଜି, ସେଥିପାଇଁ ଏଥିରେ ଦେଇଦେଉଛି ଦେଢ଼ କପ୍ କ୍ଷୀର। ମେଜରମେଣ୍ଟ ମନେ ରଖନ୍ତୁ, ଅଧ କପ୍ ସୁଜି ପାଇଁ ଦେଢ଼ କପ୍ କ୍ଷୀର। ଯଦି ଆପଣ ଗୋଟେ କପ୍ ସୁଜି ନେଉଛନ୍ତି, ତେବେ 3 କପ୍ ଦେଇଦେବେ କ୍ଷୀର। କ୍ଷୀର ଦେଇସାରିଲା ପରେ ୟାକୁ ଆମେ ଲଗାତାର ମିଶାଇ ଚାଲିବା, ଯେମିତିକି ସୁଜିରେ କୌଣସି ଲମ୍ସ ବା ବିଣ୍ଡା ନ ରୁହେ। ସୁଜିକୁ ଏଇଭଳି ଭାବରେ ମିଶାଇ ନେବେ, ଯେମିତିକି ଯାହା ବି ସେଥିରେ ଲମ୍ସ ଥିବ ସେଟା ଫିଟିଯିବ। ସୁଜିକୁ ମିଶାଇ ସାରିଲା ପରେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାର ଗୋଟେ ଡୋ ପ୍ରସ୍ତୁତ କରିନେବା। ସୁଜିରେ କ୍ଷୀର ଦେବା ମାତ୍ରକେ ହିଁ ଏଇଟା ଭଲ ଭାବରେ ସବୁ କ୍ଷୀରକୁ ପିଇ ଯାଇଥାଏ। ସୁଜିର ଜନ୍ତୁଣି ପ୍ରସ୍ତୁତ କଲାବେଳେ ମୁଁ ଏଥିରେ କ୍ଷୀର ଦେଇଛି ଟିକେ ଅଧିକ ସୁଆଦିଆ ଲାଗିବା ପାଇଁ। ଆପଣ ଚାହିଁଲେ ଏଇ ସୁଜି ଜନ୍ତୁଣି ବନେଇଲା ବେଳେ ପାଣି ମଧ୍ୟ ଦେଇପାରନ୍ତି। କେବଳ କ୍ଷୀର ଜାଗାରେ ଆପଣ ପାଣି ବ୍ୟବହାର କରିବେ ଆଉ ବାକି ସବୁ ପ୍ରୋସେସ୍ ସେମ୍ ରହିବ। ସୁଜି ଟିକେ ଏମିତି ଡ୍ରାଏ ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ଅଧ କପ୍ ଠାରୁ ବି କମ୍ ନେଇଛି ଚିନି। ଚିନି ଏଇ ସୁଜିରେ ଦେଇଦେବା। ତା ସହିତ ଅଧ ଛୋଟ ଚାମଚଠୁ ବି କମ୍ ବା ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ସୁଜି ଜନ୍ତୁଣିରେ ଟିକେ ଚିନି ଲୁଣ ଦେଇଦେବା ଦ୍ୱାରା ଆମ ଏଇ ଯେଉଁ ରସମଲେଇ ବନେଇବା ସୁଜିର, ସେଇଟା ଖାଇବା ପାଇଁ ଫିକା ଫିକା ଲାଗିବନି। ଆଉ ଏଇଠି ଚିନିର ପରିମାଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ଆଉ ଜନ୍ତୁଣିଟା ଟିକେ ଆମର ଏମିତି ଶୁଖିଲା ହେଇଗଲା ପରେ ଚିନି ଲୁଣ ଦେବା ଦ୍ୱାରା କ'ଣ ହେବ ନା, ଚିନିଟା ଧୀରେ ଧୀରେ ମେଲ୍ଟ ହେବ ଆଉ ମେଲ୍ଟ ହେଇକି ଆମ ଡୋର ଗୋଟେ ସାଇନ୍ ଚାଲି ଆସିବ। ଦେଖିବା ପାଇଁ ବି ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ସ୍ୱାଦିଷ୍ଟ ଲାଗିବ। ତ ଏ ଚିନି ଲୁଣ ଦେଇସାରିଲା ପରେ ମୁଁ ଲୋ ଫ୍ଲେମ୍ରେ ୟାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଜନ୍ତି ନେଇଛି, ଯେମିତିକି ଏଇ ଯେଉଁ ଜନ୍ତୁଣିଟା ଆମର ଗୋଟେ ଡୋ ଫର୍ମକୁ ଚାଲି ଆସିବ। ଏଇଠି ଦେଖିପାରୁଥିବେ, ଜନ୍ତୁଣି ଆମର କଡ଼େଇର ତଳେ, ମାନେ କଡ଼େଇର ବେସ୍ରେ ବିଲକୁଲ ବି ଲାଗୁନି ଆଉ ଗୋଟେ ଡୋ ଟାଇପ୍ର ହେଇକି ବନିକି ରେଡ଼ି ହେଇଯାଇଛି। ବାସ୍, ଏବେ କ'ଣ କରିବା ନା, ଆମେ ଏଇ ଡୋକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା ଆଉ ଟିକେ ତାକୁ ଥାଳି କିମ୍ବା ପ୍ଲେଟ୍ରେ ସ୍ପ୍ରେଡ଼୍ କରିନେବା, ଯେମିତି ଆମର ଏଇ ଯେଉଁ ଜନ୍ତୁଣିଟା ଟିକେ ଥଣ୍ଡା ହେଇଯିବ। ଆଉ ଡୋକୁ ବେଶୀ ହାର୍ଡ଼ କରିବେ ନାହିଁ। ଯଦି ବେଶୀ ହାର୍ଡ଼ କରିଦେବେ, ମାନେ ଶୁଖିଲା କରିଦେବେ, ତାହେଲେ କ'ଣ ହେବ ନା, ଆମ ରସମଲେଇଟା ବି ଟିକେ ଟାଣ ଟାଣ ଲାଗିବ। ଜନ୍ତୁଣି ଥଣ୍ଡା ହେବା ସମୟରେ ଆମେ କ'ଣ କରିବା ନା, ଆଉ ଗୋଟେ କଡ଼େଇ ଗରମ କରିନେବା। ଏଠି ଦେଖନ୍ତୁ, କଡ଼େଇରେ ମୁଁ ଦେଇଦେଉଛି ଅଧ କପ୍ ଚିନି। ଚିନି ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। କଡ଼େଇରେ ଡାଇରେକ୍ଟ ହିଁ ଆମେ ଏମିତି ଚିନି ଦେଇଦେବା ଆଉ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏଇ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା, ଯେମିତିକି ଚିନି ଆମର କ୍ୟାରାମେଲାଇଜ୍ ହେଇଯିବ ଆଉ ଆମର ଗୋଟେ ଯେଉଁ ରସମଲେଇରେ ଗୋଟେ ସୁନ୍ଦର କଲର୍ ଚାଲି ଆସିବ। ଏଇଠି ଦେଖନ୍ତୁ, କିଛି ସେକେଣ୍ଡ ପରେ ଚିନି ଆମର ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି, ମାନେ କ୍ୟାରାମେଲାଇଜ୍ ହେବା ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଚିନିକୁ ଆମେ ଭଲ ଭାବରେ ମେଲ୍ଟ କରିନେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ଭିତରେ ହିଁ ଚିନି ଆମର ଭଲ ଭାବରେ କ୍ୟାରାମେଲାଇଜ୍ ହେଇଗଲାଣି, ମେଲ୍ଟ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ହିଁ ରଖିବା। ଚିନିକୁ ୟାଠୁ ଅଧିକ ପୋଡ଼ିବେ ନାହିଁ, ନହେଲେ କ'ଣ ହେବ ନା, ଏଇଟା ପିତା ଲାଗିବ।
ଚିନି ଏଇଭଳି ଭାବରେ କ୍ୟାରାମେଲାଇଜ୍ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ 1 ଲିଟରର କ୍ଷୀର ରଖିଛି। ଏଇ କ୍ଷୀରକୁ ଏଥିରେ ଦେଇଦେବା। ଯେହେତୁ ଚିନିଟା ଟିକେ ମେଲ୍ଟ ଥିଲା ଆଉ କ୍ଷୀରଟା ଆମର ନର୍ମାଲ୍ କ୍ଷୀର ମୁଁ ନେଇଥିଲି, ସିଝା କ୍ଷୀର ନୁହଁ, ସେଥିପାଇଁ ଗରମ ଜିନିଷ ଉପରେ ଥଣ୍ଡା ଜିନିଷଟା ପଡ଼ିବା ମାତ୍ରକେ ଚିନିଟା କ'ଣ ହେବ ନା କଡ଼େଇର ତଳ ବେସ୍ରେ ସେଟ୍ ହେଇଯିବ। ଆପଣ ବିଲକୁଲ ବି ଟେନସନ୍ ନେବେନି, ଏଇଟା ଯେମିତି ଗରମ ହେଇ ଚାଲିବ ସେମିତି ଧୀରେ ଧୀରେ ମେଲ୍ଟ ହେଇ ଚାଲିବ। ତେଣୁକରି କ୍ଷୀର ଫୁଟିବା ପର୍ଯ୍ୟନ୍ତ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିବେ। ହାଇ ଫ୍ଲେମ୍ରେ ପ୍ରଥମେ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବେ। ଆଉ କ୍ଷୀର ଆମର ଏଇଭଳି ଭାବରେ ଟକମକ ହେଇ ଫୁଟିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିନେବା ଆଉ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଗୋଟେ କଥାକୁ ଆପଣଙ୍କୁ ଧ୍ୟାନରେ ରଖିବାକୁ ପଡ଼ିବ, କ୍ଷୀରକୁ ସିଝେଇଲା ବେଳେ ବା ଫୁଟେଇଲା ବେଳେ ଏଇ ଯେଉଁ ସର ଗୁଡ଼ାକ କଡ଼େଇର ଚାରିପଟେ ଲାଗିଯାଇଥାଏ, ସେଇଟାକୁ ଆପଣମାନେ ସେଇ କ୍ଷୀର ସହିତ ହିଁ ମିଶାଇ ନେବେ, ଯେମିତିକି କ୍ଷୀର ଆମର ଟିକେ ଠିକ୍ ହେଇଯିବ ଆଉ ଟେଷ୍ଟଟା ଟିକେ ରାବିଡ଼ି ପରିକା ଆସିବ। କ୍ଷୀର ଫୁଟିବା ସମୟରେ ଚାଲନ୍ତୁ ଆମେ ସୁଜିକୁ ଚେକ୍ କରିନେବା। ଏପଟେ ଦେଖନ୍ତୁ, ସୁଜିଟା ହାତରେ ଛୁଇଁଲା ପରିକା ନଖ ଉଷୁମ ହେଇଗଲାଣି। ସୁଜି ଏମିତି ନଖ ଉଷୁମ ଥିଲା ସମୟରେ ହିଁ ଆମେ ସୁଜିକୁ ଭଲ ଭାବରେ ଚକଟି ନେବା, ଯେମିତିକି ୟାର ଗୋଟେ ଡୋ ବନିବ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଚକଟି ନେଇଛି। ଏଇଭଳି ଭାବରେ ହିଁ ଚକଟି ନେବେ, ଯେମିତିକି ଏଇଟା ଆଉ ଟିକେ ସଫ୍ଟ ହେଇଯିବ, ଯାହାଦ୍ୱାରା କି ଆମକୁ ସେପ୍ ଦେବାରେ କୌଣସି ଅସୁବିଧା ହେବ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଚକଡ଼ି ସାରିଲା ପରେ ଟିକେ ଏମିତି ରୋଲ୍ କରି ନେଉଛି। ଯେଉଁପରି ଭାବରେ ଆପଣମାନେ ଅଟା ଚକଡ଼ି ସାରିଲା ପରେ ଗୁଳା ପ୍ରସ୍ତୁତ କରିବା ପାଇଁ ରୋଲ୍ ବନେଇଥାନ୍ତି, ସେଇଭଳି ଭାବରେ ୟାକୁ ରୋଲ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଇ ଦେଉଛି ଏଇଟା କେତେ ସଫ୍ଟ ଆଉ ଥଲଥଲିଆ ବନିଛି। ବାସ୍, ଆମେ କ'ଣ କରିବା ନା ଏବେ ହାତରେ ଟିକେ ଘିଅ କିମ୍ବା ତେଲ ଲଗେଇ ନେବା। ଆଉ ତାପରେ ଆପଣ ଯେଉଁ ସାଇଜ୍ର ରସମଲେଇ ବନେଇବାକୁ ଚାହୁଁଥିବେ, ସେଇ ସାଇଜ୍ର ଡୋକୁ ହାତରେ ନେଇଯିବେ ଆଉ ତାକୁ ଏମିତି ଗୋଲ ଗୋଲ ସେପ୍ ଦେଇଦେବେ। ଆପଣ ଯଦି ଛୋଟ ରସମଲେଇ ବନେଇବାକୁ ଚାହୁଁଥିବେ, ତେବେ ଡୋର ପରିମାଣ କମ୍ ହିଁ ନେବେ। ୟାଠୁ ଅଧିକ ବଡ଼ ରସମଲେଇ ବିଲକୁଲ ବି ବନେଇବେ ନାହିଁ। ନହେଲେ କ'ଣ ହେବ ନା ତା ଭିତରଟା ଆମର ଯେଉଁ ଆମେ ବନେଇଛେ ଯେଉଁ କ୍ଷୀରର ଶିରାଟାକୁ, ସେଇଟା ଭଲ ଭାବରେ ଅବଜର୍ଭ କରିପାରିବ ନାହିଁ ଆଉ ଖାଇବା ପାଇଁ ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୋଲ ସେପ୍ର ବନେଇକି ଦେଖିଥିଲି, ଆଉ ଗୋଟେ ଏମିତି ଫ୍ଲାଟ୍ କରିକି ମଧ୍ୟ ବନେଇ ପାରନ୍ତି, ଆଉ ଗୋଟେ ଏଇଠି ମୁଁ ଆପଣମାନଙ୍କୁ ସିଲିଣ୍ଡର ସେପ୍ର ବନେଇକି ଦେଖାଉଛି। ଆପଣମାନଙ୍କୁ ଯେମିତିକା ସେପ୍ ପସନ୍ଦ, ଆପଣ ସେମିତିକା ସେପ୍ ଦେଇକି ୟାକୁ ବନେଇ ପାରନ୍ତି। କିନ୍ତୁ ସବୁଠୁ ଇଜି ପ୍ରୋସେସ୍ ହେବ ଗୋଲ ପ୍ରୋସେସ୍ଟା। ସେଥିପାଇଁ ମୁଁ ସବୁ ବାକି ଗୁଡ଼ାକ ରସମଲେଇ ଗୋଲ ପ୍ରୋସେସ୍ରେ ହିଁ ବନେଇ ନେବି ଆଉ କିଛିଟା ସିଲିଣ୍ଡର ସେପ୍ ମଧ୍ୟ ଦେଇଦେବି, ଯାହାଫଳରେ କ'ଣ ହେବ ନା ଲୁକ୍ସଟା ବି ଭଲ ଆସିବ, ଖାଇବା ପାଇଁ ତ ଏମିତିରେ ବି ସବୁ ସେପ୍ ଗୁଡ଼ାକ ସ୍ୱାଦିଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ସବୁ ଡୋ ଗୁଡ଼ାକ ମୁଁ ସେପ୍ ଦେଇକି ରଖିନେଇଛି। ଏବେ ଆସନ୍ତୁ ଆମ କ୍ଷୀରକୁ ଚେକ୍ କରିନେବା। ଏପଟେ ଆମ କ୍ଷୀରକୁ ଫୁଟିବାର ମଧ୍ୟ 4ରୁ 5 ମିନିଟ୍ ହେଇଗଲାଣି। ଆଉ ଦେଖିପାରୁଥିବେ, କଡ଼େଇରୁ ବେସ୍ରୁ ହିଁ ଜାଣିପାରୁଥିବେ, କ୍ଷୀର ଆମର ଏଇଠି 25% ଭଳିଆ ମରିଯାଇଛି ବା କ୍ଷୀରଟା ଆମର ଫୁଟିକି ଶୁଖିଯାଇଛି, ମାନେ କ୍ଷୀରଟା ଆଗ ଅପେକ୍ଷା ଟିକେ କମ୍ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା 7-8ଟା ଗୁଜୁରାତିକୁ ଛେଚିକି ତାର ପାଉଡ଼ର ବନେଇକି ଏଥିରେ ଦେଇଦେବା। ଯଦି ଆପଣଙ୍କୁ ଗୁଜୁରାତିର ଫ୍ଲେଭର ପସନ୍ଦ ନୁହେଁ, ତେବେ ଆପଣ ଏଠି ଗୁଜୁରାତିକୁ ସ୍କିପ୍ ମଧ୍ୟ କରିପାରନ୍ତି ଆଉ ଗୁଜୁରାତି ଜାଗାରେ ଆପଣମାନେ ଏଠି କେଶର ମଧ୍ୟ ଦେଇପାରନ୍ତି। ଏବେ କ'ଣ କରିବା ନା ଗୁଜୁରାତିକୁ ଟିକେ ଭଲ ଭାବରେ କ୍ଷୀରରେ ମିକ୍ସ କରିନେବା। ତାପରେ କ୍ଷୀର ଯେତେବେଳେ ଏଇଭଳି ଭାବରେ ଟକମକ ହେଇ ଫୁଟୁଥିବ, ଧ୍ୟାନ ରଖିବେ, ଏମିତି ଟକମକ ହେଇ ଫୁଟୁଥିଲା ସମୟରେ ହିଁ ଆମେ ବନେଇକି ରଖିଥିବା ଏଇ ସୁଜିର ସବୁ ଗୁଳା ଗୁଡ଼ାକ ଏଇଥିରେ ହିଁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ହିଁ ରଖିବେ। କ୍ଷୀର ଏମିତି ଟକମକ ହେଇ ଫୁଟିବା ସମୟରେ ହିଁ ଦେବେ। ଆମେ ଯେତେବେଳେ ଏକାଥରେ ସବୁ ସୁଜିର ଗୁଳା ଗୁଡ଼ାକ ଦେଇଦେବା, କ୍ଷୀରର ଟେମ୍ପରେଚର କମିଯିବ। ଆଉ ଦେଖିପାରୁଥିବେ, କ୍ଷୀର ଆମର କେତେ ଜୋରରେ ଟକମକ ହେଇ ଫୁଟୁଥିଲା, କିନ୍ତୁ ସୁଜି ଗୁଡ଼ାକ ଦେଇସାରିଲା ପରେ ଏଇଟା କେମିତି ଫୁଟିବା କମ୍ ହେଇଗଲା। ଏମିତି ଆମେ ହାଇ ଫ୍ଲେମ୍ରେ ୟାକୁ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା ବା ଏଇ ସୁଜିର ରସମଲେଇ ଯେତେ ପର୍ଯ୍ୟନ୍ତ ଉପରେ ନ ଭାସିଛି, ସେତେ ପର୍ଯ୍ୟନ୍ତ ୟାକୁ ଆମେ ଫୁଟେଇ ନେବା। ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇ ଯେଉଁ ସୁଜିର ରସମଲେଇ କ୍ଷୀର ସହିତ ଫୁଟିକି ଉପରେ ଭାସିବା ଷ୍ଟାର୍ଟ ହେଇଗଲାଣି। ଯେତେବେଳେ ଏଇ ରସମଲେଇ ଗୁଡ଼ାକ ଏମିତି ଉପରେ ଭାସିବା ଷ୍ଟାର୍ଟ ହେଇଯିବ, ଜାଣିବେ ଯେ ଆମ ରସମଲେଇ ବିଲକୁଲ ଭଲ ଭାବରେ କୁକ୍ ହେଇଗଲାଣି ବା ସିଝିଗଲାଣି। ତା ସହିତ ଏଇଠି ଦେଖନ୍ତୁ, ରସମଲେଇର ସାଇଜ୍ ଗୁଡ଼ାକ ଫୁଲିକି ସାଇଜ୍ରେ ଡବଲ୍ ହେଇଯାଇଛନ୍ତି। ବାସ୍, ୟାକୁ ଏବେ ଆଉ ଓଭର କୁକ୍ କରିବାର ନାହିଁ। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ମାତ୍ର 1 ମିନିଟ୍ ପର୍ଯ୍ୟନ୍ତ ହିଁ କୁକ୍ କରିନେବା। ସୁଜିକୁ ବେଶୀ ଫୁଟେଇବେ ନାହିଁ। ଫୁଟେଇ ଦେଲେ କ'ଣ ହେବ ନା ସୁଜିଟା ହାଲକା ହାଲକା ଫିଟିକି କ୍ଷୀର ସାଙ୍ଗରେ ମିଶିଯିବ ଆଉ ଲୁକ୍ସଟା ବି ଭଲ ଆସିବନି, ଖାଇବା ପାଇଁ ବି ଏତେ ସ୍ୱାଦିଷ୍ଟ ଲାଗିବ ନାହିଁ। ତେଣୁକରି 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଗରମ ଥିଲାବେଳେ ଖାଇବା ପାଇଁ ଭଲ ଲାଗିନଥାଏ, ୟାକୁ ଥଣ୍ଡା ଥଣ୍ଡା ସର୍ଭ କଲେ ହିଁ ଖାଇବା ପାଇଁ ଭଲ ଲାଗିଥାଏ। ଆପଣ ଯଦି ଚାହିଁ ଚାହିଁବେ ୟାକୁ ଫ୍ରିଜ୍ରେ ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିପାରନ୍ତି। ଥଣ୍ଡା ହୋଇଗଲା ପରେ ଯାଇକି ସର୍ଭ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ନର୍ମାଲ୍ ରୁମ୍ ଟେମ୍ପରେଚରରେ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ଥଣ୍ଡା ହେଇଗଲା ପରେ ଏଇଠି ସର୍ଭ କରୁଛି। ଆଉ ଦେଖିପାରୁଥିବେ ୟାର ଏଇ ଯେଉଁ ଆମର ରସମଲେଇର ରସଟା କେତେ କ୍ରିମି କ୍ରିମି ବନିଛି। ଆଉ ଯଦି ୟାକୁ ଆପଣ ଫ୍ରିଜ୍ରେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ତାହେଲେ ରସଟା ଆଉ ଟିକେ ବହଳିଆ ବନିଯିବ। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ସୁଜିର ବଲ୍ ଗୁଡ଼ାକ କେତେ ସଫ୍ଟ ବନିଛି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।